ବାତ୍ୟା ମୋନ୍ଥାର ପ୍ରଭାବରେ ନୟାଗଡ଼ ଜିଲ୍ଲାରେ ବର୍ଷା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପାଖାପାଖି 22 ମିଲିଲିଟର ବର୍ଷା ହୋଇଥିବା ଜଣାପଡ଼ିଛି। ବିଶେଷ କରି ରଣପୁର ଏବଂ ଗଣିଆରେ ଅଧିକ ବର୍ଷା ହୋଇଛି। ସେପଟେ ବାତ୍ୟାର ମୁକାବିଲା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପାଣିପାଗ ବିଭାଗ ପକ୍ଷରୁ ନୟାଗଡ଼ ଜିଲ୍ଲା ପାଇଁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶ୍ରୟସ୍ଥଳୀଗୁଡ଼ିକ ପ୍ରସ୍ତୁତ ରଖାଯାଇଥିବା ବେଳେ ଗର୍ଭବତୀ ମହିଳାମାନଙ୍କୁ ଚିହ୍ନଟ କରାଯାଇଛି। ଦରକାର ପଡ଼ିଲେ ସେମାନଙ୍କୁ ତୁରନ୍ତ ମା ଗୃହକୁ ଅଣାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମେଡିକାଲ ଟିମ୍ ଏବଂ ଫାୟାର ଟିମ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ବା ଜିଲ୍ଲାପାଳ କହିଛନ୍ତି। ସେହିପରି ବାତ୍ୟା ପରବର୍ତ୍ତୀ ସମୟରେ ତୁରନ୍ତ କ୍ଷୟକ୍ଷତିର ଆକଳନ ପାଇଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଯୋଉ ସାଇକ୍ଲୋନ ସେଲ୍ଟର୍ସ ଆଉ ଯୋଉ ରଣପୁରରେ 6ଟି ସାଇକ୍ଲୋନ ସେଲ୍ଟର୍ସ ଆଉ ଖଣ୍ଡପଡ଼ା ଭାପୁରରେ ଯୋଉ ଫ୍ଲଡ୍ ସେଲ୍ଟର ଅଛି, ସେଟାକୁ ଆମେ ରେଡି କରିକି ରଖିଛୁ। କିଛି ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ ମଧ୍ୟ ଆମେ ଚିହ୍ନଟ କରିକି ରଖିଛୁ, ଯୋଉମାନଙ୍କର ଏବେ ଆସନ୍ତା 10-15 ଦିନରେ ତାଙ୍କର ଡେଲିଭରି ହେଇପାରେ। ସେମାନଙ୍କୁ ଚିହ୍ନଟ କରିକି ରଖାଯାଇଛି by the community health officers. ସେମାନଙ୍କୁ ଦରକାର ପଡ଼ିଲେ ଆଜି ଆମେ ମା ଗୃହରେ ଆଉ ଡେଲିଭରି ପଏଣ୍ଟରେ ତାଙ୍କୁ ସିଫ୍ଟ କରିବୁ।